Guess we have.
Good morning all of you. ଆଜି ନବମୀ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ। କାଲି ତ ଅଷ୍ଟମୀରେ ସମସ୍ତେ ନୂଆ ମାନେ ଶାଢ଼ୀ କି ନୂଆ ଡ୍ରେସ୍ ପତ୍ର ପିନ୍ଧିଥିବେ। ଆଉ କାଲି ବି ମୁଁ ପିନ୍ଧିଥିଲି, ଆଜି ମୁଁ ପିନ୍ଧିଛି। ଏଇଟା ମୋ ସାନ ବୋଉ ମୋତେ ଦେଇଛନ୍ତି ଶାଢ଼ୀଟା। ଭଲ ଲାଗୁଥିବ ନିଶ୍ଚୟ, ମୋତେ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଏଇଟା ଦେଇଛନ୍ତି, ମୁଁ ଆଜି ନବମୀରେ ପିନ୍ଧିଛି। ଆଉ ଆଜି ତ ଜାଣିଥିବେ ନିଶା ମଙ୍ଗଳବାର, ବୋଉମାନେ ସମସ୍ତେ ନିଶା ମଙ୍ଗଳବାର ବି କରନ୍ତି ଓଷା। ଆଉ କ'ଣ କହିବି, ମୁଁ ଭାବୁଛି ସେ କଥା ଆପଣମାନଙ୍କ ସହିତ କ'ଣ କଥା ହେବି। ଡେଲି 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 ରୁଟିନ୍ ତ ଚାଲିଛି, ଦେଖୁଥିବେ ଯାହା ଯେମିତି ସମସ୍ତଙ୍କ ଘରେ କାମ, ଆମ ଘରେ ବି ସେଇଆ। ଆଉ ଖାଲି ସମସ୍ତେ ସକାଳଟା ବେଳା ନା କେହି ବି ଏତେ ମାନେ କ'ଣ କହିବି ଫ୍ରି ନାହାନ୍ତି। ଟିକେ ସମସ୍ତେ ଫ୍ରି ହୁଅନ୍ତୁ, ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବୁ। ଆଉ ସମସ୍ତେ ଯାଉଥିବେ ନା ଦୁର୍ଗା ମାଆଙ୍କୁ ଦର୍ଶନ କରିବା ପାଇଁ। ଆମେ ସପ୍ତମୀ ଦିନ ଯାଇଥିଲୁ, ଦୁର୍ଗା ମାଆଙ୍କୁ ଦର୍ଶନ କରିକି ଆସିଥିଲୁ। ଆଉ କାଲି ଅଷ୍ଟମୀରେ ବି ଯାଇଥିଲି, ଠାକୁରଙ୍କୁ ଦର୍ଶନ କରିଦେଲି। ନବମୀରେ ତ ଏବେ ଘରେ ଅଛୁ। ଆଉ ସମସ୍ତେ ମନ୍ଦିର ଯାଇଛନ୍ତି, ବୋଉ ମନ୍ଦିର ଯାଇଛନ୍ତି, ମଝିଆ ବୋଉ ବି ଘରେ ଅଛନ୍ତି, ସାନ ବୋଉ ଏଠି ପୂଜା କରୁଛନ୍ତି, ଠାକୁର ପୂଜା କରୁଛନ୍ତି। ଆଉ ସମସ୍ତେ ଅଛନ୍ତି, ଘରେ ହିଁ ଅଛନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ ପଚାରିବାର ଅଛି, ଆମ ଚିକି ବିକିକୁ ଦେଖିକି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ମୋତେ କମେଣ୍ଟସରେ ଟିକେ ଜଣେଇବେ। କାହିଁ ସେଇ କମେଣ୍ଟସରେ କେହି ବି କିଛି କହିଲେନି ମୋ ମେମ୍ବରମାନଙ୍କୁ ଦେଖିକିନା। ଏ ବର୍ଷ ଏଇଥିରେ ମୋତେ କିନ୍ତୁ ପ୍ଲିଜ୍ ଟିକେ ଜଣେଇବେ ମୋ ଚିକି ବିକି ଆପଣମାନଙ୍କୁ କେମିତି ଲାଗିଲେ। ତ ଚାଲନ୍ତୁ, ଏବେ ଯାଉଛି ଟିକେ ଅଳତା ଲଗେଇଦେବି, ତାପରେ ପୁଣି ଥରେ କଥା ଷ୍ଟାର୍ଟ ହେବ। ମଟର ତରକାରୀ ଆଉ ଆଜି ପିଠା। ଆଜି ଆମର ପିଠା କେଉଁ ପିଠା ହେବ? ଚକୁଳି ପିଠା। ବୋଉ ମୋତେ ଦେଖେଇବି ରେସିପି ସବୁ ସରୁ, ଆପଣମାନଙ୍କ ସହିତ ସେୟାର କରିବୁ ଆମେ ଆଉ ଖାଇଲା ବେଳେ। ଆଉ ବୋଉ ପୁରା ବସି ପଡ଼ିଲେଣି କରିବା ପାଇଁ ପିଠା। ବୋଉ କିଛି ଦେଖି ଦେଖି ତ ଏବେ ତରକାରୀ କରୁଛି, ଆଗରୁ ବି କହିଥିଲି। ଆଉ ଆଜି କ'ଣ ରିମା ପରେ ଆଜି ଦଶମୀ ବି ଲାଗୁଛି। ଆଚ୍ଛା, ଆପଣମାନଙ୍କୁ କହିଥିଲି ପ୍ରଥମେ ବୋଉ ଗୋଟେ ଦେଖେଇଦେବେ। ହଉ, ଆମେ ଖାଇଲା ବେଳେ କଥା ହବ ଆପଣମାନଙ୍କ ସହିତ। ଏବେ ଚାଲନ୍ତୁ ଦେଖିବା ଆମ ଗାଡ଼ି।
ସାଙ୍ଗମାନେ, ସେଠି ଗାଡ଼ି ଧୁଆ ଧୁଇ ଚାଲିଛି, ଆଉ ତ ସେ ଯାଏଁ ଯାଇ ହେବନି, ଏଇଠି ଭିଡ଼ିଓ କରିଦେଉଛି। ଆଉ ଦେଖନ୍ତୁ ଆମ ଗାଁ, ଆମ ଘରର ରୋଡ଼। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ଘର। ଏଠି ଶିବୁଲି ଯାଉଛି, କୁଆଡ଼େ ଯାଉଛି? ମିକୁ ବି ତା ଗାଡ଼ି ନେଇ ଯାଉଛି, ସିଏ ବି ଧୋଇବା ପାଇଁ। ସମସ୍ତେ ଗାଡ଼ି ପୂଜା କରିବେ ତ ସେଥିପାଇଁ ସବୁ ଧୁଆ ଧୁଇ କରୁଛନ୍ତି। ଦେଖନ୍ତୁ, ଇଏ ହେଲା ମିକୁ, ଇଏ ହେଲା ଶିବୁଲୁ। ଦେଖିବା କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମ ମନ୍ଦିର ଲକ୍ଷ୍ମୀ ନୃସିଂହନାଥ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମ ମନ୍ଦିର ଲକ୍ଷ୍ମୀ ନୃସିଂହନାଥ।
ଏମିତି ବନ୍ଧା ହୁଏ ନାହିଁ ବାବୁ। ଦେଖ, ସେ ନନା କେମିତି ବାନ୍ଧିଲେ, ଦେଖ ସେଠି।
ସେପଟେ ସବୁ।
ଦେଖ।
ଓହୋ ନନା, ଏମିତି ବାନ୍ଧିଲେ ଚଟ ବୁଝିପାରିଲୁ କମ ହେଇଛି। ଆଉ ଫୁଲ ସବୁ ସେ
ସେଠୁ ବାନ୍ଧେ ନା, ସେଟା କାଢେ, ଛିଡି ଲାଗିବ।
ଆରେ ଓଲା ଏକା କଥା।
କାହା ପାଖକୁ ଗଲେ କି?
ଗାଡ଼ି ପୂଜା ସରିଲା, ଏବେ ବୋଉ ଯାଉଛନ୍ତି ସବୁ ଜିନିଷ ଧରିକି ଠାକୁରଙ୍କର ଘରକୁ। ଏଇଠି ତ ଆମ ସାର୍, ସିବୁଲ ସାର୍ ଚାଲିଲେ ବୁଲେଟ୍ ଧରିକି। ଆସିଛନ୍ତି, ଠାକୁର ମୁଣ୍ଡିଆ ମାରୁଛନ୍ତି। ଆମେ ବି ଯିବୁ ଏବେ ଘରକୁ। ଆଉ ସମସ୍ତେ ନଣନ୍ଦ ଭାଉଜ ଯାଉଛୁ ଘରକୁ, ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ। ଗାଡ଼ି ପୂଜା ସରିଲା, ଏବେ ଆମେ ବସିଗଲୁ ଖାଇବା ପାଇଁ। ଏ ରିମା, ଏଠି ଲୋମା ବସିଯାଇଛୁ। ଆଉ ସିଏ ପଳେଇଲେ ଅଫିସ୍। ଆଜି ନବମୀରେ ବି ତାଙ୍କ ଅଫିସ୍ ରହୁଛି, ଦୁର୍ଗା ପୂଜାରେ ବି ଛୁଟି ନାହିଁ। ଆଉ ଦେଖନ୍ତୁ, ଏଠି ଖାଉଛୁ ପିଠା, ମଟର ତରକାରୀ, ଲଙ୍କା ଲୁଣ ସବୁ ଖାଇଦଉ, ଆପଣମାନଙ୍କ ସହ କଥା ହଉ ତାପରେ। କେତେ ଗୁଡ଼ ମାନେ ଖାଇନାହାନ୍ତି ଯେ ଅନ୍ କର। ଦେଖନ୍ତୁ, ଏମାନେ ଏଇନା ଖାଇବେ। ଇଏ କ'ଣ ହେଉଛି ଖାଇବା ପାଇଁ? ଏମାନେ କେତେବେଳୁ ଖାଇନାହାନ୍ତି। ନେ ନେ ନେ, ଏଇଟା ନେ, ଏଇଟା ନେ, ଖା ଖା। ସକାଳୁ ଯାହା ଖାଇଥିଲେ ଏମାନେ ଟୋଟାଲି କିଛି ଖାଇନାହାନ୍ତି। ଆସିକି ଟାଇମ୍ ହେଲାଣି 2ଟା। ଆପଣମାନେ ସବୁ ଖାଇସାରିଥିବେଣି। ଆମେ ଏବେ ଯାଏଁ କିଛି ଖାଇନୁ। ରୋଷେଇବାସ ସବୁ ସରିଲା, ଯାଉଛୁ ଖାଇବୁ। ଏମାନେ ଖାଇଦିଅନ୍ତୁ, ତାପରେ ଆମେ ଯାଇ ଖାଇବୁ। ଆଉ ଦେଖିଲେ ଟିକେ ମୁହଁଟା ନା, ଆପଣମାନେ ଉଠାଅ, ପଚାରୁଥିଲେ ନା କିଏ ହେଉଛି କିଏ ଚିକି ଆଉ କିଏ ବିକି, ଚିହ୍ନି ହେଉନି। ଇଏ ହେଉଛି ଚିକି, ଇଏ ହେଉଛି ଝିଅଟା, ଆଉ ଇଏ ହେଉଛି ବିକି, ଇଏ ପୁଅ। କାହିଁକି ନା ୟା ଦେଖନ୍ତୁ, ୟା ମୁଣ୍ଡରେ ରେଡ୍ କଲର୍ର ଟିକେ ଦାଗ ଅଛି, ସିନ୍ଦୁର ଲଗା ଭଳିଆ ଦାଗ ଅଛି, ତ ସେଥିପାଇଁ ଏଇଟା ଜଣାପଡ଼ିଯାଏ ଝିଅ ବୋଲି। ଆଉ ୟା ମୁଣ୍ଡରେ ଟିକେ ବ୍ଲାକ୍ କଲର୍ର ଗୋଟେ ଦାଗ ଅଛି, ସେଥିପାଇଁ ସେ ଜଣାପଡ଼ିଯାଏ ସେ ବିକି। ତ ସେଥିପାଇଁ ଆମେ ଜାଣିଦେଉ କି କିଏ ଚିକି ଆଉ କିଏ ବିକି। ଠିକ୍ ଅଛି, ଏମାନେ ଖାଇଦିଅନ୍ତୁ, ଆମେ ବି ଖାଇ ପିଇ ସାରୁ, ତାପରେ ଆମେ କଥା ହେବା। ଚିକି କ'ଣ ହେଉଛି? ଦୌଡ଼ୁଛି ଏପଟ ସେପଟ ଏପଟ ସେପଟ ଦୌଡ଼ୁଛି। ବିକି ଖାଉଛି ଏଠି। ଚିକିକୁ ଦେଲି ଯେ ଆଉ ଖାଇଲାନି, ତା ପେଟ ପୁରିଗଲା। ଟିକେ ହାଇ କରିଦେଲୁ ଧନ ସମସ୍ତଙ୍କୁ। ହାଏ ହାଏ ଫ୍ରେଣ୍ଡସ୍, ହାଏ। କ'ଣ କରୁଛନ୍ତି ସମସ୍ତେ? ଭଲ ପାଇବା ଦେଉଛନ୍ତି କି ନାହିଁ?
କେମିତି ବ୍ଲଗ୍ ଚାଲିଛି ଆମର?
ମୋତେ ଟିକେ କମେଣ୍ଟସରେ କହିବେ କେମିତି ଲାଗୁଛି ବେଙ୍ଗଲୀ ଲୁକ୍। ମୋ ସାନ ନଣନ୍ଦ ମୋତେ ପିନ୍ଧେଇ ଦେଇଛନ୍ତି ଏଇଟା ଶାଢ଼ୀ।
ହଁ, ବହୁତ।
ହାଏ।
ଅନେଇକ ଅନେଇକ, ହାଏ, ହାପି ଦଶହରା। ହଁ।
ଆମ ଚ୍ୟାନେଲକୁ
ଲାଇକ୍
ସବସ୍କ୍ରାଇବ୍। ଦେଖନ୍ତୁ ଆମ ଝିଅ କେମିତି ଦୌଡ଼ି ପଳାଉଛି।
Thank you.
ସମସ୍ତେ ବସିଛନ୍ତି।
ବର୍ଷା ହଉଛି, ଲୁଗା ସଫା ଶୁଖୁଛି, ଜାଗା ନାହିଁ ଲୁଗା ଶୁଖେଇବାକୁ।
ଏଇ ତ ମୁଁ ଆଜି କଣ ନ୍ୟୁ ଡ୍ରେସ ପିନ୍ଧିନୁ?
ହୁଁ।
ପୁଅ ଦଉନାହାନ୍ତି ବା, ସେ ପୁଅଟା ଯୋଉ ସିଏ ଆଉ ତତେ କଣ ଭଲ ପାଉଛନ୍ତି? ପୁଅଟା ଆମର ଆସିବ ଯୋଉ ପୁଅଟା।
ତୋ ବାପା ମାମା ତୋ ପାଇଁ
କଳା ନାଇଁ ନାଇଁ, ସେ
ଆଗେ ଯୋଉ
ଟିମିର ଯୋଉ ବଡ୍ସ, ଇଏ ଯୋଉ ଦେଖୁନ, ପଠେଇଛି ତମକୁ। ପ୍ରୋ ପ୍ଲସ୍ ର ବଡ୍ସ।
ମତେ ବାପା ମାମା ଭଲ, ମୁଁ ତାଙ୍କ ବଡ ଝିଅ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ଏଠି କ'ଣ ହେଉଛି। ଭାଉଜ ଆମର ଆଜି ଗେଟଅପ୍ ନେଇକି ଫଟୋ ସୁଟ୍ ଚାଲିଛି। ନାନୀ ଏଠି ତାଙ୍କର ଫଟୋ ଉଠେଇ ଦେଉଛି। ନବମୀରେ ଆଜି ସେ ବେଙ୍ଗଲୀ ଗେଟଅପ୍ରେ ଅଛନ୍ତି। ଦେଖନ୍ତୁ ସେ କେତେ ସୁନ୍ଦର ଦେଖାଯାଉଛନ୍ତି ମେକଅପ୍ରେ। ଏଇ ଦେଖନ୍ତୁ।
ଆଜି ମୁଁ ଟିକେ ଦୁର୍ଗା ମାଙ୍କର ଲୁକ୍ରେ ଟିକେ ଫଟୋ ଉଠାଉଥିଲି, ଯେଉଁଟାକି ଆପଣମାନେ ବି ଦେଖିବେ। ମୁଁ ଫଟୋ ଉଠେଇଛି, ଛୋଟ ଛୋଟ କ୍ଲିପ୍ ବି ରହିବ। କିନ୍ତୁ ବାଇ ମିଷ୍ଟେକଲି ମୁଁ ମୋର ଲୁକ୍ଟା, ମେକଅପ୍ ଲୁକ୍ଟା ଆପଣମାନଙ୍କୁ ସେୟାର କରିପାରିଲିନି। କେମିତି କ'ଣ କଲି ଟିକେ ଦେଖେଇ ଦେଇଥିଲେ ଭଲ ଲାଗିଥାନ୍ତା, ମୁଁ କରିଦେଇଥିଲେ। କିନ୍ତୁ ନେକ୍ସଟ ଟାଇମ୍ ସିଓର ମୁଁ ଯେଉଁ ବି ମେକଅପ୍ ଲୁକ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସେ ଭଲ ହେଉନା କାହିଁକି, ଆପଣମାନେ ଦେଖିବେ, ଯଦି ଭଲ ଲାଗିଥାଏ ନିଶ୍ଚୟ ତାକୁ ଟ୍ରାଏ କରିବେ। ତ ଆଜି ପାଇଁ ଏତିକି। ଆଜି ଦିନଟା ଦେଖିଲେ ଆପଣମାନେ କେମିତି କ'ଣ ଗଲା ନବମୀରେ। ଆଉ କାଲି ତ ଦଶହରା, ସେଇଟା ବି ଆପଣମାନଙ୍କର ଭଲରେ କଟୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ତ ଏତିକି କହୁଛି। ନେକ୍ସଟ ଯଦି ଆଉ ଥରେ ଆଉ କିଛି ଆଡ଼୍ କରିଦେବି ବ୍ଲଗ୍ରେ, ଦେଖିବେ ଆପଣମାନେ। ଆଉ ଢେର ସାରା ଭଲ ପାଇବା ବି ଦେବେ ଆଉ ନିଶ୍ଚୟ ଜଣାଇବେ ମୋ ଲୁକ୍ କେମିତି ଲାଗୁଛି ଆଜି ଦଶହରାରେ। ମାନେ ଦୁର୍ଗା ଠାକୁରଙ୍କ ଲୁକ୍ ଟାଇପ୍ର ମୁଁ ଟ୍ରାଏ କରିଛି କରିବା ପାଇଁ। ତ ନିଶ୍ଚୟ ଜଣାଇବେ, ଯଦି ଭଲ ଲାଗୁଥାଏ କମେଣ୍ଟସ୍, ଲାଇକ୍ ସିଓର କରିଦେବେ।